ନ୍ୟୁଜ୍ 18 ମହାନଗର ସହ ଇତି ସ୍ମୃତି ସ୍ୱାଗତ କରୁଛି। ମାନିଲେନି ସାମାଜିକ ଦୂରତା ନିୟମ, ଲାଗିଲା ହଜାର ହଜାର ଲୋକଙ୍କ ଭିଡ଼। କୋଭିଡ କଟକଣାରେ ସାମୟିକ କୋହଳ ନିୟମକୁ ରାଜଧାନୀବାସୀ ଫୁ କଲେ। ବାଧ୍ୟ ହୋଇ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ରଜକୁ ଦୃଷ୍ଟିରେ ରଖି ରାତି 10ଟା ଯାଏ ରାଜଧାନୀରେ ସାମୟିକ ଭାବେ କୋହଳ ହୋଇଥିଲା କର୍ଫ୍ୟୁ। ବିଶେଷ କରି ଲୁଗା ଓ ଫଳ ବଜାର ଲାଗି ଏହି କୋହଳ ଲାଗୁ ହୋଇଥିଲା। ହେଲେ ଏହାର ସୁଯୋଗ ନେଇ ଆଜି ଦିନସାରା ରାଜଧାନୀ ମାର୍କେଟ ବିଲ୍ଡିଂରେ ଲାଗିଥିଲା ନାହିଁ ନଥିବା ଭିଡ଼। ଏପରିକି ଗୋଟିଏ ଗୋଟିଏ ଦୋକାନରେ ଭୟଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଲାଗୁଥିଲା ରାଜଧାନୀବାସୀ ଜାଣନ୍ତି ନାହିଁ କୋଭିଡ ବିପଦ। ପରିସ୍ଥିତି ଅଣାୟତ୍ତ ହେବା ପରେ ଶେଷରେ ଅପରାହ୍ନ 4ଟାରେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ବିଏମ୍ସି।
ସକାଳ ଆମେ ବାରମ୍ବାର ଆସିକି ଦେଖିଛୁ ଯେ ଏଠାରେ ପ୍ରବଳ ଭିଡ଼ ହେଉଛି ଏବଂ ଏତେ ଭିଡ଼ ରହୁଛି ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂର ସମ୍ଭବ ନାହିଁ। ତେଣୁ ଆମର ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଗଲା ଯେ ଆମର ଏଇ ୟୁନିଟ୍ ଟୁ ମାର୍କେଟକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ।
ନାଇଁ, ଗେଟ୍ ପାଖରେ ସିକ୍ୟୁରିଟି ବି ଛାଡୁନି ଲୋକ, କିନ୍ତୁ ଜବରଦସ୍ତ ପଶୁଛନ୍ତି। ଏ ଯୋଉ ଲୋକ ପଶୁଛନ୍ତି, ଏଇଟା ଆମ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ମାର୍କେଟର ଭିଡ଼ ନୁହଁ। ଏ ଭିଡ଼ ହେଉଛି ଏପଟ ଫୁଟର, ସେପଟ ଫୁଟର।
ତେବେ ସିଲ୍ କରିଦିଆ ଲାଭ
ସେ ଲାଭ, ଆମେ ହଇରାଣ ହେଲୁ, ଆମେ ଲୁଜର ହେଲୁ।
ବହୁତ ବହୁତ ଆପଣ ତ ଦେଖୁଛନ୍ତି, ଆଉ ହଜାର ହଜାର ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ସମସ୍ତେ କିଣୁଛନ୍ତି ରଜ ପାଇଁ। ତେଣୁ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି, ଆମେ ବାଧ୍ୟ ହେଇକି ଦୋକାନରେ ବନ୍ଦ। ନା, ବନ୍ଦ ରହିବ ଯେପର୍ଯ୍ୟନ୍ତ ଏଇ ସିଚୁଏସନ୍ ଇମ୍ପ୍ରୁଭ ନ କରିଛି, ବନ୍ଦ ହେବ।
ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସାମୟିକ ପାଇଁ କର୍ଫ୍ୟୁ କୋହଳ ହୋଇଥିଲା। ରଜ ପର୍ବକୁ ଦୃଷ୍ଟିରେ ରଖିକି 3 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଥିଲା, କାରଣ ଲୋକଙ୍କର ଭିଡ଼ ଜମୁଛି। କିନ୍ତୁ ଏ ଭିଡ଼କୁ ଏ ନିୟମକୁ ଫୁ କରିଦେଇଛନ୍ତି ରାଜଧାନୀବାସୀ, କାରଣ ଯେଉଁଭଳି ଭାବେ କୋଭିଡ ନିୟମକୁ ଗାଇଡଲାଇନକୁ ଯେଉଁ ପାଳନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତାକୁ କେହି ବି ମାନି ନଥିଲେ, ଯାହାଫଳରେ କି ବିଏମ୍ସି ଆସିକି ସିଲ୍ କରିଛି। ବର୍ତ୍ତମାନର ତାଜା ଚିତ୍ର କିଭଳି ଦେଖୁଛନ୍ତି?
2 ନମ୍ବର ସିଲ୍ କରିଦିଆଗଲା, ମାର୍କେଟ ବିଲ୍ଡିଂର ଅନେକ ଦୋକାନୀଙ୍କ ଉପରେ ଫାଇନ୍ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ଥିଲେ ବିଏମ୍ସିର authority, additional commissioner, enforcement team ଥିଲା ଏବଂ ପୋଲିସ ପ୍ରଶାସନ ଥିଲା, ତାକୁ ସିଲ୍ କରିବା ପରେ ଆମେ ଆସି ପହଞ୍ଚି ବର୍ତ୍ତମାନ 1 ନମ୍ବର ମାର୍କେଟ, ଯେଉଁ ପରିବା ହାଟ ବର୍ତ୍ତମାନ ଉଠିଯାଇଛି ସିଧାସଳଖ ମଦର ପବ୍ଲିକ ସ୍କୁଲକୁ। ତେଣୁ ଏତେ ବଡ଼ ସ୍କୁଲର ପଡ଼ିଆକୁ ଯେତେବେଳେ ପରିବା ହାଟ ଉଠିଯାଇଛି, ଏଠି ଲୋକଙ୍କର ଭିଡ଼ ଆପଣ ଦେଖୁଥିବେ। ତେଣୁ ସେ ଭିଡ଼କୁ ଦେଖିକିରି ବିଏମ୍ସିର ଯେଉଁମାନେ ଅଥରିଟି ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଅଛି, ପୋଲିସ ଅଛନ୍ତି, ସମସ୍ତେ ବର୍ତ୍ତମାନ 2 ନମ୍ବର ମାର୍କେଟରୁ ଆସୁଛନ୍ତି 1 ନମ୍ବର ମାର୍କେଟ ଭିତରକୁ। ତେଣୁ ସେଠି ଅନେକ ଦୋକାନକୁ ଏବେ ସିଲ୍ କରାଯାଇଛି। ଏହାପରେ ବର୍ତ୍ତମାନ ପରିବା ମାର୍କେଟକୁ ଆସିବେ ଏବଂ ବର୍ତ୍ତମାନ ଏଠି ମଧ୍ୟ ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଯେଉଁ ଲୋକମାନେ ସାମାଜିକ ଦୂରତା ପାଳନ କରୁନାହାନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣମାନେ ଆସିଥିଲେ ଦୋକାନକୁ, ଏଠି ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଛି, କ'ଣ କହିବେ? ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଛି, ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଛି। ଏମିତି ଆକ୍ଚୁଆଲି କରିବା କଥା ନୁହେଁ। ଆସ୍ତେ ଆସ୍ତେ ଆରାମସେ ଲୋକଙ୍କୁ ଛାଡ଼ିବା କଥା।
ହଁ, କିନ୍ତୁ ଆପଣ ତ ନିୟମ ଭାଙ୍ଗୁଛନ୍ତି ନିଜେ।
ହଁ, ନାଇଁ, ନିୟମ ଭାଙ୍ଗି ଯେହେତୁ ସମସ୍ତେ କରୁଛନ୍ତି, ବାଧ୍ୟ ହେଉଛି ଆମେ ବି କରିବା ପାଇଁ। ଯଦି ସମସ୍ତଙ୍କ ପାଇଁ ଏଠି ବହୁତ ପୋଲିସ ଭାଇମାନେ ଅଛନ୍ତି, ସେମାନେ ଯଦି କିଛି କରିଥାନ୍ତେ ତାହେଲେ ନିଶ୍ଚୟ ହେଇପାରିଥାନ୍ତା।
ନା, ଆପଣ ନ ଆସିଲେ ରହିପାରିଥାନ୍ତେ ଆରାମସେ।
ନା, ରହିପାରିଥାନ୍ତେ ନୁହେଁ, ସେଇଆ କହୁନି ମୁଁ। ଯେମିତି କ୍ୟୁରେ କରୁଛନ୍ତି, କ୍ୟୁ ତ ନୁହେଁ, ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ଛାଡ଼ିବା କଥା। ତା ସହିତ ଆମେ ବି ଏମିତି କରିପାରିଥାନ୍ତୁ ଯଦି ସେମାନେ କରେଇଥାନ୍ତେ।
କିନ୍ତୁ ଆପଣଙ୍କର ଦାୟିତ୍ୱ ନାହିଁ।
ସାର୍, ଆମେ କେମିତି ହିଁ କରେଇବୁ ଏତେ ସାରା ଲୋକଙ୍କୁ? ସେମାନେ ଯଦି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଆମେ କେମିତି ହ୍ୟାଣ୍ଡେଲ୍ କରିପାରିବୁ?
ନାଇଁ, ରଜ ପାଇଁ ପୂର୍ବରୁ କୁହାଯାଇଥିଲା ରଜ ପୂର୍ବରୁ ଗହଳି କରିବେନି ଏବଂ ତା ପୂର୍ବରୁ ଆପଣ ପରିବାପତ୍ର ଘରକୁ ନେଇକି ଯିବେ, ତା ପୂର୍ବରୁ ଆପଣ ନେଇପାରିଥାନ୍ତେ।
ଯେହେତୁ ଆମେ ବି ଜବ୍ କରିଛୁ, ତ ଆମର ବି ଅଫିସ୍ ଅଛି 10ଟାରୁ 4ଟା, ସେଥିପାଇଁ ଆମେ ଆସିପାରୁନୁ, ଏଇ ଟାଇମ୍ରେ ହିଁ ଆସିଛୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେଉଁମାନେ ଅଛନ୍ତି, ଗ୍ରାହକ ଅଛନ୍ତି। କିନ୍ତୁ ଆମେ ଦେଖେଇବୁ ଆପଣଙ୍କୁ ଭିଡ଼ ଭିତର, କାରଣ ଆମେ ମଧ୍ୟ ଭିତରକୁ ଯିବା ପାଇଁ ଚାହୁଁନୁ। ଆମେ ଏତେ ଗହଳି ହେଇଛି, ଭିତରକୁ ଯିବା ମଧ୍ୟ ମୁସ୍କିଲ ହେଇପଡ଼ିଛି, କାରଣ ଲୋକଙ୍କର ଗୋଟେ ହାଉଜାଉ ଗହଳି ରହିଛି ଏବଂ ଲୋକମାନେ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଏବଂ ଆଉ କିଛି ଲୋକ ବାହାରୁଛନ୍ତି। ତା ଭିତରେ ପୁରା ସାମାଜିକ ଦୂରତା ଏକଦମ ଫେଲ୍ ମାରିଛି। ଆଜ୍ଞା, ସାମାଜିକ ଦୂରତା ଫେଲ୍ ମାରୁଛି। ଆପଣ ଆସିଛନ୍ତି ବର୍ତ୍ତମାନ ଏଠିକି ମାର୍କେଟ ଭିତରକୁ, ଆପଣ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ।
ଡର ଲାଗୁଛି, ଡର ଲାଗୁଛି ମତେ କିଛି ପଚାର।
ଆଜ୍ଞା, ଆପଣ କାହିଁକି ଆସିଛନ୍ତି ବର୍ତ୍ତମାନ?
ମାର୍କେଟିଂ ପାଇଁ ଆସିଛୁ।
ବୁଲନ୍ତୁ, ବୁଲନ୍ତୁ, ବୁଲେଇ କୁହନ୍ତୁ।
ମାର୍କେଟିଂ ପାଇଁ କଣ ଆସିଛୁ?
ନାଇଁ, ଗହଳି ତ ହେଉଛି, ଆପଣ କାହିଁକି ଯାଉଛନ୍ତି?
ତ କିଛି ତ ପରିବା ଦରକାର ନା। ସେଇଆ ଗହଳି ଦେଖିକି ଡରୁଛୁ କି କୁଆଡ଼େ ଏପଟକୁ ଯିବୁ ନା ସେପଟକୁ ଯିବୁ।
କୋଉଠୁ ଆସିଥିଲେ ଆପଣ?
ଏଇଠୁ ହିଁ ପାଖରୁ ହିଁ ଆସିଛୁ।
ଅନ୍ୟ କୋଉଠି ପରିବାପତ୍ର ନେଇପାରିଥାନ୍ତେ, ଦିନ ବେଳେ ଆସିପାରିଥାନ୍ତେ, ଫାଙ୍କା ଟାଇମ୍ରେ ଆସିପାରିଥାନ୍ତେ।
ହଁ, କାମ ରହୁଛି ଆମମାନଙ୍କର।
ବାହାରେ ବେଶୀ ରେଟ୍ ନଉଛନ୍ତି,
ଆଜ୍ଞା,
ବାହାରେ ରେଟ୍ ବି ବେଶୀ ନଉଛନ୍ତି।
ବାହାରେ ବହୁତ ବେଶୀ ନଉଛନ୍ତି।
ଆଚ୍ଛା, ତାମାନେ ସାମାଜିକ ଦୂରତା ଫେଲ୍ ମାରିବ?
ନା, ଆମେ ତ କରୁଛୁ ସାମାଜିକ।
ଆମେ ସେମିତି କରିବୁନୁ, କାହିଁକି ନା ଭିଡ଼ରେ ଫସିକି କରୁଣାକୁ ଘରକୁ ନେଇକି ଯିବାର ଅଛି।
ତେବେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, ଯେଉଁମାନେ ଗ୍ରାହକ ଆସୁଛନ୍ତି ଏବଂ ନିୟମ ମଧ୍ୟ ମାନୁନାହାନ୍ତି। ମାଉସୀ, ଆପଣ ଦୁଇ ହାତରେ ବର୍ତ୍ତମାନ ପରିବା ବ୍ୟାଗ୍ ଧରିଛନ୍ତି, ଏତେ ଗହଳି ଭିତରେ ଆପଣ ଏଇ ସମୟରେ ଆସିଛନ୍ତି ପରିବା କିଣିବା ପାଇଁ, କ'ଣ ପାଇଁ ଯେଉଁ କେହି ମାନିଲେନି, କେହି ମାନୁନାହାନ୍ତି
ହଁ, କ'ଣ କରୁ? ନ ଖାଇବୁ କ'ଣ? ପରିବା ନ ନେଲେ ଖାଇବୁ କ'ଣ?
ତାମାନେ ସାମାଜିକ ଦୂରତା ଫେଲ୍ ମାରିବେ?
ନାଇଁ, ଆମେ ଆସିଲୁ ଧରିକି ପଳେଇ ଯାଉଛୁ, ଶୀଘ୍ର ଆସିଲୁ, ଅଧଘଣ୍ଟାଟେ ବି ଲାଗିନି, ଆମେ ବାହାରିକି ଯାଉଛୁ ହେରି ବା।
ନାଇଁ, ଅଧଘଣ୍ଟା ଭିତରେ ତ ସୋସିଆଲ ଡିଷ୍ଟାନ୍ସ କାହା ଭିତରେ ନାହିଁ।
ନାହିଁ, ଆଜିକାଲି କେହି ମାନୁଛନ୍ତି କହୁନାହାନ୍ତି? ସବୁ ତ ସବୁଆଡ଼େ ଇଏ କରୁଛନ୍ତି, ଆଉ କେହି ମାନୁନାହାନ୍ତି।
ତେବେ ମୋଟାମୋଟି ଶୁଣୁଥିଲେ ଯେଉଁମାନେ ଅଛନ୍ତି ଗ୍ରାହକଙ୍କ ପ୍ରତିକ୍ରିୟା। ଆମେ ବ୍ୟବସାୟୀଙ୍କ ପାଖକୁ ଯିବା। ଆଜ୍ଞା, ଆପଣ ଏଠି ବ୍ୟବସାୟ କରୁଛନ୍ତି, ଏଠି ଆମେ ଦେଖୁଛୁ କାହାରି ସାମାଜିକ ଦୂରତା ନାହିଁ।
ଗହଳି ହେଉଛି ଆଉ ଗହଳି ତ ହେଉଛି, ଆଉ କ'ଣ କରିବା, ରଜ ବଜାର ଆଉ।
ଯିବେ, ଖାଇବେ, ପିଇବେ, ନେବେ, ଆଉ କ'ଣ କରାଯିବ?
କ'ଣ କହିଲେ?
ଲୋକ ଖାଇବାକୁ ପିଇବାକୁ ତ ଖାଇବେ ନା ଆଜ୍ଞା, ଆଉ ଆସିବେ ଯେମିତି ହେଲେ ମାର୍କେଟ।
ତେଣୁ ତାମାନେ ଫେଲ୍ ମାରିବ
ନାଇଁ, ଫେଲ୍ ମାରିବାକୁ ଆମେ ଯାଉନୁ, ଆମେ ଯାଉନୁ ସବୁ ଆମେ ପିଲାମାନେ ଛଅ ମିଶିକି ରହୁଛୁ ଯେତେବେଳେ, ଆଉ ଯାହାହେଲେ ତ ଖାଇବାକୁ ପଡ଼ିବ ନା ଆଜ୍ଞା, ନା ଖାଇବାନି?
ନା? ଆପଣ ଦିନ ବେଳେ ନେଇଗଲେନି?
ଦିନବେଳେ ଆଜ୍ଞା ଅଫିସରୁ ବି ଛାଡ଼ୁଛନ୍ତି 5:30ରେ। ଏ
ଅନ୍ୟ କୋଉଠି କ'ଣ ଦୋକାନ ବଜାର ନାହିଁ?
ଅଲଗା କେଉଁଠି ଆଜ୍ଞା ଅଫିସରୁ ଆସିବ ଆଉ କେଉଁଠି ନ ଗଲା 6:30 ହେଇଯିବ ବନ୍ଦ। ସେପଟେ ମାର୍କେଟ ବିଲ୍ଡିଂରୁ ବି ପିଲାମାନେ ଆସିକି ଯଦି କେଉଁଠି ଏକାଠିଆ ଆସିକି ନେଇକିରି ଗଲେ, ଆମେ ଟିକେ ପରିବା ନେଇଯାଉଛୁ ତରତରରେ ବି।
ଏଠି ଜାଣିବା ପାଇଁ ଚାହିଁ, ସାବିତ୍ରୀ ପାଇଁ ଯେତେବେଳେ ଗହଳି ହେଇଛି ଏବଂ ବିଶେଷ କରିକି ରଜ ମଉଜ କରିବା ପାଇଁ ଲୋକ ଯେତେବେଳେ ଏଠିକି ଆସୁଛନ୍ତି, କାରଣ ଦୋକାନ ବଜାର ସବୁଠି ବର୍ତ୍ତମାନ ଗହଳି ଦେଖିବାକୁ ମିଳୁଛି। ତେଣୁ ଏଇ ଭିଡ଼ ଭିତରେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଲୋକଙ୍କର କହିବା କଥା ହେଉଛି ଯେ ରଜ ପାଇଁ ଏବଂ ଅଫିସ କାମ ଥିବାରୁ ଆଉ ସମୟ ନଥିଲା, ତେଣୁ ସେଥିପାଇଁ ମଧ୍ୟ ସେମାନେ ମାର୍କେଟ ଭିତରକୁ ଆସିଛନ୍ତି। ତେଣୁ ଗୋଟିଏ ପଟେ ବିଏମ୍ସି 2 ନମ୍ବର ମାର୍କେଟକୁ ସିଲ୍ କରିଛି, ଅପରପକ୍ଷରେ ମଧ୍ୟ ଯେଉଁମାନେ ଆସିଛନ୍ତି ବ୍ୟବସାୟୀ ଗ୍ରାହକମାନେ, ତେଣୁ ସେମାନେ ଆସିକି ବର୍ତ୍ତମାନ 1 ନମ୍ବର ମାର୍କେଟକୁ ଆସିଛନ୍ତି, ସେଠି ମଧ୍ୟ ପ୍ରଚୁର ଗହଳି ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି 1 ନମ୍ବର ମାର୍କେଟ, ଯେଉଁ ମଦର ପବ୍ଲିକ ସ୍କୁଲ ରହିଛି, ସେଠି ଦେଖୁଥିବେ ଏଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ଯେଉଁ ପୋଲିସ ଅଧିକାରୀମାନେ ଏଣ୍ଟ୍ରି ଗେଟ୍ରେ ଏବଂ ଏକ୍ଜିଟ୍ ଗେଟ୍ରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆୟତ୍ତ କରିପାରୁନାହାନ୍ତି। ଏଇଥିପାଇଁ ଆୟତ୍ତ କରିପାରୁନାହାନ୍ତି, ତାଙ୍କୁ ଯେତେ ଉଦ୍ୟମ କଲେ ମଧ୍ୟ ପୋଲିସ ପ୍ରଶାସନ, ତେଣୁ ସବୁ ପ୍ରକାର ଏଠି ଫେଲ୍ ମାରିଯାଇଛି। ତେଣୁ ଗୋଟିଏ କଥା କହିବାକୁ ଗଲେ ଲୋକଙ୍କ ଭିତରେ ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି, ଲୋକ ମାସ୍କ ବର୍ତ୍ତମାନ ଠିକ୍ସେ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ମଧ୍ୟ ଠିକ୍ରେ ତାକୁ ବ୍ୟବହାର କରୁନାହାନ୍ତି, ସେ ଗୋଟିଏ କଥା। ଦ୍ୱିତୀୟ ଏବଂ ଯେଉଁ ରହିଛି, ଯଦି ଆମେ କହିବା କି ଯେଉଁ ଡିଷ୍ଟାନ୍ସ ରହିବା କଥା ଲୋକଙ୍କ ଭିତରେ ତାହା ମଧ୍ୟ ରହୁନି ଏବଂ ସେପଟେ 100 ମିଟର ଦୂରତାରେ ମାର୍କେଟ ବିଲ୍ଡିଂ ସିଲ୍ ହେଇଥିବା ବେଳେ ଏପଟେ ମଧ୍ୟ ଏଯାଏଁ କୌଣସି ମତେ ସିଲ୍ କରାଯାଉ ନାହିଁ।
ବିଲକୁଲ, ଗୋଟିଏ ପଟେ ଅର୍ଥାତ ମାର୍କେଟ ବିଲ୍ଡିଂ ସିଲ୍ କରାଯାଇଛି, କାରଣ ସ୍ଥିତି ଏଭଳି ଉପୁଜିଲା କି ଯେ ବାଧ୍ୟ ହୋଇ ବିଏମସି ମାର୍କେଟ ବିଲ୍ଡିଂକୁ ସିଲ୍ କରିବାକୁ ପଡ଼ିଲା।
ବିଏମ୍ସିର ଯେଉଁ କର୍ତ୍ତୃପକ୍ଷ ଆସିଛନ୍ତି,
ଅପରପକ୍ଷରେ ତା ବିପରୀତ ଦିଗରେ ଯେଉଁ 1 ନମ୍ବର ମାର୍କେଟ ଅଛି ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ କି ସେଠାରେ କିଭଳି ଭାବେ ଭିଡ଼ ମଧ୍ୟ ରହିଛି। କିନ୍ତୁ ପୋଲିସ ଏହାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କାରଣ ମାର୍କେଟ ବିଲ୍ଡିଂର ଯେଉଁ ପରିସ୍ଥିତି ଉପୁଜିଲା, ବର୍ତ୍ତମାନ ଏ ମାର୍କେଟର ମଧ୍ୟ ସେଇଭଳି ପରିସ୍ଥିତି ଉପୁଜୁଛି।
ଯଦି ଆମେ କହିବା କି ଯେତେବେଳେ ଗୋଟିଏ ପଟେ ବିଏମ୍ସି ପୂର୍ବରୁ ନୋଟିସ୍ କରିଥିଲେ ଏବଂ ରଜ ପାଇଁ କିଭଳି ଭାବେ ଲୋକ ମାନେ ଠିକଣା ସମୟରେ ଆସିବେ ଏବଂ 10ଟା ପର୍ଯ୍ୟନ୍ତ ତାଙ୍କର ଯାହା ସବୁ ରଜ ସାମଗ୍ରୀ ରହିଛି, ଫଳ ହେଉ, ପନିପରିବା ହେଉ ଏବଂ ଅନ୍ୟାନ୍ୟ ସାମଗ୍ରୀ ହେଉ, ଡ୍ରେସ୍ ପତ୍ର ହେଉ, ତାକୁ ସେ ଆରାମସେ କିଣିକି ନେଇକି ଯାଇପାରିବେ। କିନ୍ତୁ ତାରି ଭିତରେ ଲୋକମାନଙ୍କୁ ଟାଇମ୍ ଥିଲା ରାତି 10ଟା ଯାଏଁ, କିନ୍ତୁ ଅନେକ ଲୋକ ଏହାକୁ ମାନିଲେ ନାହିଁ, ଫଳରେ ବାଧ୍ୟ ହେଲେ ଯେତେବେଳେ 10,000ରୁ ଅଧିକ ଲୋକ ଏକାଠି ହେଲେ। ଏକଥା ଆମେ କହୁନୁ, ନିଜେ ବିଏମ୍ସିର ଆଡ଼ିସନାଲ କମିଶନର କହୁଛନ୍ତି 10,000ରୁ ଅଧିକ ଲୋକ କେବଳ 2 ନମ୍ବର ମାର୍କେଟରେ ଏକାଠି ହେଲେ, ଯାହାଫଳରେ ସେମାନେ ଆସିକି ତାକୁ ସିଲ୍ କରିଦିଆଗଲା କଲେ। କିନ୍ତୁ ଅପରପକ୍ଷେ ଯଦି ଆମେ କହିବା, ଇଏ ହେଉଛି 1 ନମ୍ବର ମାର୍କେଟର ମଦର ପବ୍ଲିକ ସ୍କୁଲ, ଯେଉଁଠି ପରିବା ବ୍ୟବସାୟ ହେଉଛି, କିନ୍ତୁ ଏଠି ମଧ୍ୟ ଲୋକମାନଙ୍କର ସାମାଜିକ ଦୂରତା ବୋଲି କିଛି ନାହିଁ। ଆଉ ଯିଏ ବି ଆସୁଛନ୍ତି ଅନେକ ଲୋକ, ସେମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ 100 ମିଟର ଦୂରତାରେ ରହିବେ, ଏ ଯେଉଁ 2 ମିଟର ଦୂରତା, 1 ମିଟର ଦୂରତାରେ ଡିଷ୍ଟାନ୍ସ ରହିଛି, ତାକୁ ଯେଉଁ ରହିବା କଥା, ତେଣୁ ତାକୁ ଲୋକ ରଖୁନାହାନ୍ତି। ତେଣୁ ଯେଉଁ ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ଗେଟ୍ରେ ଯେଉଁଠି ପୋଲିସ ଅଧିକାରୀମାନେ ଅଛନ୍ତି, ଯାହା ବି ଲୋକମାନଙ୍କୁ ସେ ବୁଝେଇଲେ ଏବଂ ଯେତେ କଟକଣା କଲେ ମଧ୍ୟ ଲୋକମାନେ ତାହାକୁ ମାନିଲେ ନାହିଁ। ତେଣୁ ଗୋଟିଏ ପଟେ ମାତ୍ର 100 ମିଟର ଦୂରତାରେ 2 ନମ୍ବର ମାର୍କେଟ ସିଲ୍ କରିଦିଆଗଲା। ଅପରପକ୍ଷେ 1 ନମ୍ବର ମାର୍କେଟରେ ପରିବା ହାଟରେ ଯେଭଳି ଭାବରେ ଗହଳି ରହିଛି।
ବିଲକୁଲ, ରଜକୁ ଦୃଷ୍ଟିରେ ରଖି ରାତି 10ଟା ଯାଏ ରାଜଧାନୀରେ ସାମୟିକ ଭାବେ କୋହଳ ହୋଇଥିଲା କର୍ଫ୍ୟୁ। ବିଶେଷ କରି ଲୁଗା ଏବଂ ଫଳ ବଜାର ଲାଗି ଏହି ନିୟମ କୋହଳ ହୋଇଥିଲା, କିନ୍ତୁ ଏହାର ସୁଯୋଗ ନେଇ ଆଜି ଦିନସାରା ରାଜଧାନୀ ମାର୍କେଟ ବିଲ୍ଡିଂରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ତା ସହ ଏପରିକି ଗୋଟିଏ ଦୋକାନରେ ଭୟଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା, ଯାହାଦ୍ୱାରା ବର୍ତ୍ତମାନ ବାଧ୍ୟ ହୋଇ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ବିଏମ୍ସି। ରଜ ପାଇଁ କଟକ ସହରରେ ମନଭରି ସପିଂ। ସପିଂ ମଲ୍ ଗୁଡ଼ିକରେ ପରିଲକ୍ଷିତ ହୋଇଛି ଭୟଙ୍କର ଭିଡ଼। କରୋନା କଟକଣା ଥିଲେ ମଧ୍ୟ କିଛି କିଛି ମଲ୍ରେ ଗୋଟିଏ ସମୟରେ ଶତାଧିକ ଲୋକଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରି ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
କରୋନା କଟକଣାରେ ରଜ ବଜାର। ରଜ ଲାଗି କଟକର ସପିଂ ମଲ୍ରେ ନାହିଁ ନଥିବା ଭିଡ଼। ବିଭିନ୍ନ ସପିଂ ମଲ୍ ଗୁଡ଼ିକ ବାହାରେ ଲାଗିଥିବା ଲମ୍ବା ଲାଇନ୍। ସାମାଜିକ ଦୂରତା ରକ୍ଷା କରିବା ସହ ଗୋଟିଏ ସମୟରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗ୍ରାହକଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିବାରୁ ମଲ୍ ବାହାରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
3-4 ମାସ ହେଲା ସବୁ ବନ୍ଦ ହେଇକି ଥିଲା। ଆମ ଛୁଆ ପିଲାଙ୍କର କିଣିବାକୁ ବି ବାଧ୍ୟ, ସେଇ ପାଇଁ ଆସିଛି ଏଇଠି। ଯାହାହେଲେ ବି କିଣିବାକୁ ଆସିବ ନା, ନେଇକି ଯିବୁ ଆଉ।
ବର୍ତ୍ତମାନ ପାଇଁ ଯେଉଁ କମିଶନର ଗାଇଡ଼ଲାଇନ୍ ହିସାବରେ ଆମେମାନେ ଚାଲିଛୁ, ଯେଉଁ 10ଟା କର୍ଫ୍ୟୁ ଲାଗିବା ପରେ 9ଟା ପର୍ଯ୍ୟନ୍ତ ଆମେ ଦୋକାନମାନେ ଖୋଲିକି ରଖିବୁ। ସେଥିଲାଗି ଆମେ ଯେତିକି କଷ୍ଟମର ଯେତିକି ପାରିବୁ ସେହି ହିସାବରେ ଆମେ ମେଣ୍ଟେନ୍ କରି କଷ୍ଟମରକୁ ଠିକ୍ ଭାବରେ ପରଚେସ୍ କରି ଆମେ ଛାଡ଼ିବୁ।
ରଜ ଗହଳିରେ ସାମାଜିକ ଦୂରତାକୁ ଫୁ କରିଥିଲେ ଗ୍ରାହକ। ଲିଙ୍କ ରୋଡଠାରେ ଥିବା ମଲ୍ରେ ଗୋଟିଏ ସମୟରେ ଶତାଧିକ ଲୋକ ପଶିଥିବା ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଦାୟ କରିଛି ଫାଇନ୍।
ଆଜିର ଆମର ପୁରା ଦିନଭରି ଟିମ୍ଟା ପୁରା ଚାଲୁ ରହିବ। ଆମେ ବି ପୁରା ସର୍ଚ୍ଚ କରିବୁ, ଦେଖିବୁ କେମିତି କ'ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ନା ନାହିଁ। କେଉଁଠି ଅଧିକ ଦେଖିବୁ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ନିଶ୍ଚିତ ସିଲ୍ କରିବାକୁ ବାଧ୍ୟ ହେବୁ। 9:30 ଯାଏ ଖୋଲା ଅଛି। ଆସ୍ତେ ଆସ୍ତେ ଆପଣଙ୍କର କ୍ୟୁରେ ରହିକି ନିଅନ୍ତୁ। ଏବଂ ଆଙ୍କର ଯେଉଁ ସେଲ୍ସ ମ୍ୟାନେଜର, ଆଙ୍କୁ ମଧ୍ୟ ବାରମ୍ବାର କହୁଛୁ, ଆପଣ ଏଇଠୁ ସମସ୍ତଙ୍କୁ ମାସ୍କ ପ୍ରୋଭାଇଡ଼ କରନ୍ତୁ।
କୋଭିଡ ଗାଇଡଲାଇନକୁ ପାଳନ କରାଯାଉ ନଥିବାରୁ ଗତ 3 ଦିନ ମଧ୍ୟରେ ସହରର 3ଟି ସପିଂ ମଲ୍କୁ ସିଲ୍ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦେବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରଜକୁ ଫିକା କରିଛି କରୋନା। ଏଥର ନା ଲାଗିବ ଦୋଳି ନା ଜମିବ ଉତ୍ସବର ଆସର। କରୋନା କଟକଣା ପାଇଁ ସର୍ବସାଧାରଣରେ ଉତ୍ସବ ପାଳନ ନେଇ ଲାଗିଛି କଟକଣା। ସଟଡାଉନକୁ ନଜରରେ ରଖି ଓଟିଡିସି ତରଫରୁ ଆରମ୍ଭ ହୋଇଛି ପିଠା ହୋମ୍ ଡେଲିଭରି ବ୍ୟବସ୍ଥା। ସେପଟେ ରଜ ବଜାରରେ ଦିନକ ପାଇଁ କର୍ଫ୍ୟୁ କୋହଳ କରିଛି ବିଏମ୍ସି।
ଅନଲାଇନରେ ମିଳିବ ରଜ ପୋଡ଼ପିଠା। ଦୁଇଦିନିଆ ସଟ୍ଡାଉନକୁ ନଜରରେ ରଖି ଓଟିଡିସି ତରଫରୁ ଆରମ୍ଭ ହୋଇଛି ପିଠା ହୋମ୍ ଡେଲିଭରି ବ୍ୟବସ୍ଥା। ପର୍ଯ୍ୟଟନ ନିର୍ଦ୍ଦେଶକ ଶୁକ୍ରବାର ଏହାର ଶୁଭାରମ୍ଭ କରିଛନ୍ତି। 13 ଓ 14 ତାରିଖ ଦୁଇ ଦିନ ହୋମ୍ ଡେଲିଭରି ହେବ ପିଠା। 15ରୁ 17 ତାରିଖ ଯାଏଁ ଛକରେ ବୁଲିବ ସ୍ୱତନ୍ତ୍ର ପିଠା ଗାଡ଼ି। ଏନେଇ ନିୟୋଜିତ ହେବେ 6ଟି ଗାଡ଼ି।
ଆରମ୍ଭ ହୁଏ ଆମର ପର୍ବ ରଜରୁ ଆରମ୍ଭ ହୁଏ, ତାପରେ ରଥଯାତ୍ରା, ବାକି और ସବୁ ଉତ୍ସବ ହେବ ଆମର। ତ ଏଇଟା ଆମର ମାଟିର ସ୍ପିରିଟ୍। ସବୁ ସୁରକ୍ଷିତ ସାବଧାନତା ରଖିକି ଆମେ ଆମର ଉତ୍ସବ ମନାଇବା।
ଯାହା ପିଠା ଆପଣ ଅନ୍ୟ ସବୁଥର ପାଉଥିଲେ, ଓଟିଡିସିରୁ ସବୁ ପିଠା ଆପଣ ପାଇପାରିବେ। କିନ୍ତୁ 13th ଏବଂ 14କୁ ଭୁବନେଶ୍ୱରରେ ଆମର ହୋମ୍ ଡେଲିଭରି ସିଷ୍ଟମ୍ ରହିଛି, ଯାହାର ଡିଟେଲ୍ସ ଆମର ସୋସିଆଲ ମିଡ଼ିଆ ପେଜେସରେ ଅଛି। ଏବଂ 15, 16, 17କୁ ଭୁବନେଶ୍ୱର ପାନ୍ଥନିବାସ ସହ ଆହୁରି 6ଟି ଲୋକେସନରେ ରଜ ପିଠା ପିଠା ଅନ୍ ହ୍ୱିଲ୍ରେ ମିଳିବ।
ରଜ ଉପଲକ୍ଷେ ଦିନକ ପାଇଁ କର୍ଫ୍ୟୁ କୋହଳ କରିଛି ବିଏମ୍ସି। ଶୁକ୍ରବାର ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ଯାଏଁ ଖୋଲା ରହିବ ମାର୍କେଟ। ସେପଟେ ରଜ ମାର୍କେଟ ପାଇଁ ଶୁକ୍ରବାର ସକାଳୁ ମାର୍କେଟ ବିଲ୍ଡିଂରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ସାମାଜିକ ଦୂରତ୍ୱ ଭୁଲି ଲାଗିପଡ଼ିଥିଲେ କିଣାବିକାରେ, ମାନିନଥିଲେ ପୋଲିସ ତାଗିଦ।
ଆମେ ଦେଖୁଛୁ କି ମାର୍କେଟ୍ସରେ ବହୁତ କ୍ରାଉଡ୍ ହେଉଛି। ଆଜି ଗୁଡ଼ାଏ ସପ୍ସ ଯେଉଁମାନେ ଭାୟୋଲେଟ୍ କରୁଥିଲେ, ପାଖାପାଖି 10ଟା 15ଟା ଆମେ ସିଲ୍ କରିଛୁ ଆଣ୍ଡ ତାଙ୍କର ଉପରେ ଫାଇନ୍ ବି କରାଯିବ। ମୋର ସବୁ ଦୁକାନ ଓନରମାନଙ୍କୁ ଆଣ୍ଡ ଭୁବନେଶ୍ୱରବାସୀମାନଙ୍କର ବହୁତ ବିନମ୍ର ଅନୁରୋଧ ଅଛି କି ଏ ଯେଉଁ ପରଚେସ୍ ଚକ୍କରରେ ଆମେ ଯେଉଁ ନର୍ମସ୍ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଭୁଲିବା ନାହିଁ।
କିଣା କିଣି ଆଉ କ'ଣ, ସେମିତି ତ ଆଉ। ଏବେ ଆସିଲୁ 10ଟା।
ବେପାର ଚାଲୁଛି ଯେମିତିଆ ଲକଡାଉନ୍ 6ଟା 6:30 ପର୍ଯ୍ୟନ୍ତ ଅଛି ଯେ ଏବେ ତଥାପି କଷ୍ଟମର ଆସିଛି, ଗହଳି ବି ଟିକେ ଅଛି। ତଥାପି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି, ସାନିଟାଇଜର ୟୁଜ୍ କରାହେଉଛି।
କରୋନା ମହାମାରୀ ପାଇଁ ଏଥର ସବୁକିଛି ଫିକା ପଡ଼ିଛି ରାଜଧାନୀରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନରେ ମିଳିବ ରଜ ପାନ, ସ୍ୱିଗି କରିବ ପାନ ଡେଲିଭରି। ଉପହାର ୱେବସାଇଟ୍ରେ ମିଠା ପାନଠାରୁ ଆରମ୍ଭ କରି ଭଳିକି ଭଳି ନୂଆ ନୂଆ ପାନର ରହିଛି ସମ୍ଭାର। ଅର୍ଡର କଲେ ହାତ ପାହାନ୍ତାରେ ପହଞ୍ଚିଯିବ ରଜ ପାନ। ଆସନ୍ତାକାଲିଠାରୁ 2 ଦିନ ସଟ୍ଡାଉନ୍ ଥିବାରୁ ଆଜିଠୁ ପାନ କିଣିବାରେ ବ୍ୟସ୍ତ ରାଜଧାନୀବାସୀ। ପାନ ବିନା ରଜ ଅଧୁରା। ଅନ୍ୟ ଦିନରେ ପାନ ନହେଲେ ନାହିଁ, କିନ୍ତୁ ରଜରେ ଝିଅମାନେ ନିଶ୍ଚିତ ପାନ ଖାଇବେ ଆଉ ଖାଇଥାନ୍ତି। ହେଲେ ସବୁ ବର୍ଷ ପରି ରାଜଧାନୀରେ ଦେଖିବାକୁ ମିଳୁନି ପାନ ବଜାର। କରୋନା ଯୋଗୁଁ ମିଳୁନି ବନାରସୀ ପାନ ବା କୋଲକାତାର ସ୍ପେଶାଲ ମସଲା ପାନ। ସେପଟେ ଶହୀଦ ନଗରର ବନାରସୀ ପାନ ଭଣ୍ଡାର ଅନଲାଇନ ପାନ ବିକ୍ରି ଆରମ୍ଭ କରିଛି। ଉପହାର.com ସାଇଟ୍ରେ ରହିଛି ପାନର ମେନୁ। ମନପସନ୍ଦର ପାନ ଅର୍ଡର କଲେ ଘରେ ପହଞ୍ଚି ଯାଉଛି ପାନ। ସ୍ୱିଗି ଜରିଆରେ ବି ସାଧାରଣ ଲୋକ ଅର୍ଡର କରି ପାନ ପାଇପାରିବେ।
ଏ ବର୍ଷ ଡିଫରେଣ୍ଟ ହେଲା, ଏ ବର୍ଷ ମାନେ ଏଇ ଯେଉଁ କୋଭିଡ଼-19 ପେଣ୍ଡାମିକ୍ ଆସିଛି, ତ ସେଥିପାଇଁ ଲୋକ ଘରୁ ବାହାରକୁ ବାହାରିବାକୁ ଆମେ ଚାହୁଁଛୁ ଷ୍ଟେ ହୋମ୍ ଷ୍ଟେ ସେଫ୍। ତ ତେଣୁକରି ଆମେ ଏଥିରେ ସବୁ ଅନଲାଇନ୍ କରିଦେଇଛୁ। ତ ଅନଲାଇନ୍ରେ ପାନ ଅର୍ଡ଼ର କଲେ ଆପଣଙ୍କ ଘରେ ଯାଇକି ପାନ ପହଞ୍ଚିବ। ଅନଲାଇନ୍ ସାଇଟ୍ ଆମର ଅଛି ଉପହାର.com। ତ ସେଇଥିରେ ଲୋକ ଘରେ ବସି ଅର୍ଡ଼ର କଲେ ତ ଆମ ଡେଲିଭରି ବୟ ଅଛନ୍ତି, ଡେଲିଭରି ବୟ ନେଇକି ଆପଣଙ୍କ ପାଖରେ ନେଇକି ଘରେ ପହଞ୍ଚିବେ।
ଶନିବାର ଓ ରବିବାର ସଟ୍ଡାଉନ୍। ରବିବାର ପହିଲି ରଜ, ତେଣେ ପାନ ପ୍ୟାକେଟ୍ ଗିଫ୍ଟ ଦେବାକୁ ଲୋକେ ଆଜିଠାରୁ କିଣି ନେଲେଣି। ମିଳୁଛି 16 କିସମର ମସଲା ସାଙ୍ଗକୁ ଚେରି ଓ ଚାନ୍ଦି ବରଖ ସ୍ୱାଦ ଭରା ପାନ। 7 ଖଣ୍ଡର ଦାମ ରହିଛି 150 ଟଙ୍କା। ଏଥର କିନ୍ତୁ ନୂଆ କିସମର ପାନ ମିଳିବ ବଜାରରେ। Oreo, Gems, Alphonso mango, Raja Yalgaar, strawberry, Valencia ଓ ଡାର୍କ ଚକୋଲେଟ୍ ପାନ ବଢ଼ାଇବ ରଜ ମଉଜର ସ୍ୱାଦ।
ସୋମବାର ପ୍ରାୟ ସବୁ ଆସିପାରିବେ ନାହିଁ, ଯିଏ ସବୁ ଘରକୁ ଯିବାର ଥିବେ। ତ ସେଥିଲାଗି ଆଜି ଆମେ ଅଫିସିଆଲି ଯେତିକି ଅଛୁ, ପ୍ରାୟତଃ ସବୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଯେତିକି ଅଫିସିଆଲ ଅଛନ୍ତି ସେତିକି ଆମ ଭିତରେ ଆମେ ରଜ ବାଣ୍ଟି ଦେଉ। ବହୁତ ଗୁଡ଼ାଏ ପିଲା ବି ଅଛନ୍ତି। କେବଳ ରଜ ନୁହଁ, ଆମର ପ୍ରାୟ ଟାଇମ୍ ଏଇଠି ହିଁ ସବୁବେଳେ ଆମେ ଯେତିକି ସାଙ୍ଗମାନେ ଅଛୁ, ଯଦି ସନ୍ଧ୍ୟାବେଳେ କିଏ କେଉଁଠି ଏକାଠି ହେଲେ, କିଏ କୋଲ୍ଡ ଡ୍ରିଙ୍କସ୍ ପିଇଲା, କିଏ ପାନ ଖାଇଲା, କିଏ ସବୁବେଳେ ଯେତେବେଳେ ଆମର ଯାହା ବି ପାନ ଦରକାର ଆମେ ଭାଇଙ୍କ ପାଖରୁ ଆସି ନେଇକି ଯାଉ।
ପୂର୍ବରୁ ଫାୟାର ପାନ, ଚକୋଲେଟ୍ ପାନ, ଲଡୁ ପାନ ଭଳି ଅନେକ ପାନ ଯୋଗାଇ ରାଜଧାନୀବାସୀଙ୍କ ମନ ମୋହିଛି ବନାରସୀ ପାନ ଭଣ୍ଡାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। କରୋନା ସନ୍ଦିଗ୍ଧ ଉଦ୍ଧାର। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି କୋଭିଡ ହସ୍ପିଟାଲ କର୍ମଚାରୀ। ବୃଦ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୃଦ୍ଧଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଫୋନ କରିଥିଲେ। ପରେ ପୋଲିସ କୋଭିଡ ହସ୍ପିଟାଲକୁ ଖବର ଦେଇଥିଲେ। ଉଦ୍ଧାର ବେଳେ ବୃଦ୍ଧଙ୍କ ହାତ ଗୋଡ଼ ବନ୍ଧା ହୋଇଥିଲା। ପୁଣି ଥରେ ଖବରଟି କହି ରଖୁଛୁ, କରୋନା ସନ୍ଦିଗ୍ଧ ଉଦ୍ଧାର। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି କୋଭିଡ ହସ୍ପିଟାଲ କର୍ମଚାରୀ। ବୃଦ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୃଦ୍ଧଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଫୋନ କରିଥିଲେ। ପରେ ପୋଲିସ କୋଭିଡ ହସ୍ପିଟାଲକୁ ଖବର ଦେଇଥିଲେ। ଉଦ୍ଧାର ବେଳେ ବୃଦ୍ଧଙ୍କ ହାତ ଗୋଡ଼ ବନ୍ଧା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କରୋନା ସନ୍ଦିଗ୍ଧଙ୍କୁ ଉଦ୍ଧାର କରାଯାଇଛି କଳିଙ୍ଗ ଷ୍ଟୁଡିଓ ଛକ ପାଖରୁ। ତେବେ କଣ ଥିଲା ପୁରା ଘଟଣା, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ପାଖାପାଖି ଅଧଘଣ୍ଟା ପୂର୍ବରୁ, ଅଧଘଣ୍ଟାରୁ ଘଣ୍ଟାଟେ ପୂର୍ବରୁ ଏ ଘଟଣା ଘଟିଛି। କଳିଙ୍ଗ ଷ୍ଟୁଡିଓ ଛକ ପାଖରେ କିଛି ଲୋକମାନେ ଜଣେ ବୃଦ୍ଧଙ୍କୁ ଦେଖିଥିଲେ। ବୃଦ୍ଧଙ୍କ ହାତ ଗୋଡ ବନ୍ଧା ହୋଇଥିବା ଦେଖି ସେମାନେ ତୁରନ୍ତ ସନ୍ଦେହ କରିଥିଲେ କାଳେ ବୃଦ୍ଧଙ୍କୁ କରୋନା ସଂକ୍ରମିତ ହେଇଥାଇ ପାରନ୍ତି। ସେଇ ସନ୍ଦେହରେ ସଙ୍ଗେ ସଙ୍ଗେ ସେମାନେ ଖଣ୍ଡଗିରି ଥାନା ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ତୁରନ୍ତ କୋଭିଡ ହସ୍ପିଟାଲକୁ ଯୋଗାଯୋଗ କରିଥିଲା ଏବଂ କୋଭିଡ ହସ୍ପିଟାଲର କର୍ମଚାରୀମାନେ ଆସିଥିଲେ। କର୍ମଚାରୀ ଆସିଲା ପରେ ପିପି କିଟ୍ ପିନ୍ଧିଥିଲେ କର୍ମଚାରୀମାନେ, ପାଖାପାଖି 4 ଜଣ କର୍ମଚାରୀ ଆସିଥିଲେ ଆଉ ସେମାନେ ତୁରନ୍ତ ବୃଦ୍ଧଙ୍କୁ ସେଇ କଳିଙ୍ଗ ଷ୍ଟୁଡିଓ ଛକରୁ ଉଦ୍ଧାର କରିକି ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ବୃଦ୍ଧ ଜଣକ କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲୋକଙ୍କର ଅଭିଯୋଗ ହୋଇଥିଲା କି ବୃଦ୍ଧଙ୍କ ହାତ ଗୋଡ ବନ୍ଧା ହୋଇଥିଲା ଏବଂ କାଳେ ସେ କରୋନା ସଂକ୍ରମିତ ହୋଇଥାଇ ପାରନ୍ତି, ସେଥିପାଇଁ ସେ ପୋଲିସକୁ ଜଣାଇଥିଲେ।
ପ୍ରବୀର, ବୃଦ୍ଧଙ୍କର ହାତ ଗୋଡ଼ ବନ୍ଧା ହେଇଥିଲା, ତେବେ ସେ ବୃଦ୍ଧ ଜଣଙ୍କୁ କେଉଁମାନେ ହାତ ଗୋଡ଼ ବାନ୍ଧିଥିଲେ ଏବଂ ବୃଦ୍ଧଙ୍କର ଆଉ କିଏ ସମ୍ପର୍କୀୟ ଥିଲେ କି ଏବଂ ବୃଦ୍ଧ ଜଣକ କିଏ, ସେ ନେଇକି କଣ ସବିଶେଷ ସୂଚନା ରହୁଛି?
ନା, ଦେଖନ୍ତୁ, ବୃଦ୍ଧଙ୍କ ସମ୍ପର୍କୀୟ କିମ୍ବା ତାଙ୍କ ପାଖରେ କେହି ନଥିଲେ। ଯେହେତୁ ଦୋକାନ ବଜାର ଖୋଲା ଥିଲା, କିଛି ପରିବା ମାର୍କେଟ ବି ଖୋଲା ଥିଲା, ସେଇ ସମୟରେ ବୃଦ୍ଧ ଜଣକ ଗୋଡ ହାତ ବନ୍ଧା ଅବସ୍ଥାରେ ପଡିଥିଲେ, ଯୋଉଥିପାଇଁ ଲୋକମାନେ ସନ୍ଦେହ କରିଥିଲେ ଏବଂ ସନ୍ଦେହ କରିବା ପରେ କାଳେ ବୃଦ୍ଧ କରୋନା ଆକ୍ରାନ୍ତ ହୋଇଥାଇ ପାରନ୍ତି, ସେଥିପାଇଁ ସେମାନେ ସାଧାରଣ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ଖଣ୍ଡଗିରି ଥାନା ଇନ୍ସପେକ୍ଟର ନିଜେ କୋଭିଡ ହସ୍ପିଟାଲକୁ ଯୋଗାଯୋଗ କରିଥିଲେ ଏବଂ କୋଭିଡ ହସ୍ପିଟାଲର କର୍ମଚାରୀ ମାନେ ଆସିଥିଲେ। କର୍ମଚାରୀ ଆସିବା ପରେ ପିପି କିଟ୍ ପିନ୍ଧିବା ପରେ ବୃଦ୍ଧଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ବୃଦ୍ଧଙ୍କ ଘର କୋଉଠି, ସେ କୋଉଠିକି।
ଯେଉଁ ସମୟରେ ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଗଲା ସେହି ସମୟରେ ବୃଦ୍ଧ କିଛି କହୁଥିଲେ କି? ତାଙ୍କ ହାତ ଗୋଡ଼ କିଏ ବାନ୍ଧିଲେ ସେ ନେଇକି କିଛି ତାଙ୍କର ପ୍ରତିକ୍ରିୟା ମିଳୁଥିଲା କି?
ନା, ଦେଖନ୍ତୁ, ବୃଦ୍ଧଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଯାହା ସ୍ଥାନୀୟ ଲୋକେ କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ପ୍ରବୀର ପ୍ରଧାନ ସବିଶେଷ ସୂଚନା ଦେଉଥିଲେ। କରୋନା ସନ୍ଦିଗ୍ଧ ଉଦ୍ଧାର, ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି କୋଭିଡ ହସ୍ପିଟାଲ କର୍ମଚାରୀ। ସମୟ ସାରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।